ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଯାହା ଦେଖୁ ଶୁଣୁଥିଲେ ଆପଣ ମନକିବାତ୍ କାର୍ଯ୍ୟକ୍ରମ ଗୋଟେ 100ତମ ଏପିସୋଡ ବା ଅଧ୍ୟାୟରେ ପହଞ୍ଚିବା ପରେ ଏହାକୁ ଏକ ଉତ୍ସବ ଭାବରେ ପୁରା ଦେଶରେ ପାଳନ କରାଯାଉଛି। ଅର୍ଥାତ୍ ଏଇ କଥା କୁହାଯାଉଛି ଯେ ମନକିବାତ୍ କାର୍ଯ୍ୟକ୍ରମ ପ୍ରେରଣା ଯୋଗାଇବ, ଉତ୍ସାହ ଯୋଗାଇବ, ଆଗକୁ ବଢ଼ିବାର ରାସ୍ତା ମଧ୍ୟ ଦେଖାଇବ। ତେବେ ଆଜିର ମନକିବାତ୍ କାର୍ଯ୍ୟକ୍ରମରେ ଆପଣ ଶୁଣୁଥିଲେ ବାଲେଶ୍ୱର ମଧ୍ୟ ଜଣେ ଯିଏକି ଯମୁନାମଣି ସିଂ, ତାଙ୍କ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କୁ ଯେତେବେଳେ ସମ୍ବର୍ଦ୍ଧିତ କରିଥିଲେ ଏବଂ ଏଇ ମାଟି ତାଙ୍କୁ ନେଇକିନା ମଧ୍ୟ ଆଜି ଗର୍ବ କରୁଥିଲା। ତେବେ ମୋ ସହିତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି, ଆପଣଙ୍କଠାରୁ ଆଉ ଟିକେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ, ବିଶେଷ କରି ଆଗକୁ ବଢ଼ିବା ପାଇଁ ଯେଉଁ ରାସ୍ତା ଦେଖାଉଥିଲା, ଦିଶା ଦେଖାଉଥିଲା, ଇଏ ହେଉଛି ମନକିବାତ୍ କାର୍ଯ୍ୟକ୍ରମ ଏକ ପ୍ରେରଣାର ଉତ୍ସ ଥିଲା। ତେଣୁ ବିଶେଷ କରି ମହିଳାମାନଙ୍କ କଥା, ଝିଅମାନଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଏଇ ମନକିବାତ୍ କାର୍ଯ୍ୟକ୍ରମ ବେଶ ରାସ୍ତା ଦେଖେଇଛି। କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଥିଲା ନୁହେଁ, ଆଜି ବି ପ୍ରେରଣା ଯୋଗାଉଛି। ଏବଂ ଆଜି ଆପଣ ଦେଖିପାରୁଥିବେ ଏଇଠି ମହିଳା କେତେ ସଂଖ୍ୟାରେ ଅଛନ୍ତି। ପୁରୁଷମାନଙ୍କ ଅନୁପାତରେ ମହିଳାମାନଙ୍କର ସଂଖ୍ୟା 90% ଅଛି। ସେ ଦୃଷ୍ଟିରୁ ମହିଳାମାନେ ଅଧିକ ପ୍ରେରିତ ହେଉଛନ୍ତି, ବରାବର ସେମାନେ ଉତ୍ସାହିତ ହେଉଛନ୍ତି। ଆଜି ବେଟି ବଚାଓ ବେଟି ପଢ଼ାଓ ଯୋଜନା ମାଧ୍ୟମରେ, ସେଲ୍ଫି ୱିଥ୍ ଡଟର ଯୋଜନା ମାଧ୍ୟମରେ ମା ଭଉଣୀମାନଙ୍କର ଉତ୍ସାହ ବଢ଼ିଛି, ମହିଳାମାନଙ୍କ ଭିତରେ, ଝିଅମାନଙ୍କ ଭିତରେ ଉତ୍ସାହ ବଢ଼ିଛି। କଲେଜ ଝିଅ, ସ୍କୁଲ ଝିଅ, ଗୃହିଣୀ ସମସ୍ତେ ଆସିକି ଏଠି ଉପସ୍ଥିତ ଅଛନ୍ତି। ସେପରି ଯୁବକମାନଙ୍କ ଭିତରେ ଉତ୍ସାହ ବଢ଼ିଛି। ଆଜି ମହିଳାମାନେ ବହୁତ ପରିମାଣରେ ଏଣ୍ଟରପ୍ରିନିୟର ହେଇଯାଇଛନ୍ତି। ଘୋର କରୋନାର ନୈରାଶ୍ୟପୂର୍ଣ୍ଣ କାଳଖଣ୍ଡରେ ମାନନୀୟ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଭିତରେ ଉତ୍ସାହ ସୃଷ୍ଟି କରିଛନ୍ତି।
ନା, ଗୋଟେ କଥା ଆମେ ଶୁଣିଥିଲୁ ଯେ ଅନେକ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା 2014ରେ, ସେତେବେଳେ ଅନେକ ଭାବୁଥିଲେ ରେଡ଼ିଓରେ ପ୍ରଧାନମନ୍ତ୍ରୀ କ'ଣ କହିବେ, ରେଡ଼ିଓ ଆଉ କିଏ ଶୁଣୁଛି, ତାକୁ ଲୋକ ଶୁଣିବେ। କିନ୍ତୁ ଆଜି ଆମେ ଦେଖିଲୁ ରେଡ଼ିଓ ସହିତ ମୋବାଇଲରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି ଏବଂ ଘରେ ଘରେ ଲୋକମାନେ ବସି ମଧ୍ୟ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଶୁଣୁଛନ୍ତି ଯେ ଲକ୍ଷ ଲକ୍ଷ ନୁହେଁ କୋଟି କୋଟି ଲୋକ ଆକୁ ଦେଖିବାକୁ ଆଉ ଉପଭୋଗ କରିପାରୁଛନ୍ତି।
100 କୋଟିରୁ ଅଧିକ ଲୋକ ଦେଖିଥିବା କୌଣସି ବ୍ରଡକାଷ୍ଟିଂ ମେକାନିଜମ ନାହିଁ। 100 କୋଟିରୁ ଅଧିକ ଲୋକ ଦେଖିଥିବା ଗୋଟେ ପ୍ରୋଗ୍ରାମ ଯେ ହେଉଛି ମନକିବାତ୍। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏ ମନକିବାତ୍ ସେ ଦୃଷ୍ଟିରୁ ଲୋକଙ୍କ ହୃଦୟକୁ ଛୁଇଁଛି ଏବଂ ସେଥିପାଇଁ ପ୍ରତିଥର ଆର ଶ୍ରୋତା ସଂଖ୍ୟା ବଢ଼ୁଛନ୍ତି। ଏଇଠି ଯେତିକି ଲୋକ ଆସିଛନ୍ତି, ଘରେ ବସିକି ଆହୁରି ତାଠୁ ଅଧିକ ଲୋକ ଦେଖୁଛନ୍ତି।
ଇଏ କେବଳ ଦଳ ଭିତରେ ସୀମିତ ରହିନାହିଁ, ଇଏ ଏକ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟ।
ଇଏ କୌଣସି ଦଳ ଭିତରେ ନାହିଁ, ଏଥିରେ ସବୁ ଦଳ ଲୋକ ଅଛନ୍ତି। ଏତିକି ତ ଖାଲି ବିଜେପି ଲୋକ ନୁହନ୍ତି, ସବୁ ଦଳ ଲୋକ ଅଛନ୍ତି। ଦଳ ମତର ବାଉଣ୍ଡ୍ରିକୁ ଭାଙ୍ଗିକିରି ଦେଶରେ ଏକ ବଡ଼ ଜନ ଆନ୍ଦୋଳନରେ ପରିଣତ ହେଇଛି। ସ୍ୱଚ୍ଛ ଭାରତ ଅଭିଯାନ କଥା ହଉ, ଜଳ ସଂରକ୍ଷଣ କଥା ହଉ, କୋଭିଡ ସେବା କଥା ହଉ ଅଥବା ଆତ୍ମନିର୍ଭରତାର କଥା ହଉ, ସବୁ କ୍ଷେତ୍ରରେ ଲୋକମାନେ ଏଥିରେ ଉତ୍ସାହିତ ହେଇଛନ୍ତି, ପ୍ରେରିତ ହେଇଛନ୍ତି ଏବଂ କାମରେ ଯୋଗଦାନ କରିଛନ୍ତି। ଅନେକ ଲୋକ ସ୍ୱୀକାର କରିଛନ୍ତି ଯେ ଏହାଦ୍ୱାରା ତାଙ୍କର ନାଗରିକ ଚେତନାରେ ବୃଦ୍ଧି ଘଟିଛି, ଦୃଷ୍ଟିକୋଣ ପ୍ରସାରିତ ହେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୋ ସହିତ ଥିଲେ। ଝିଅମାନେ ଏଇ ଆଜିର କାର୍ଯ୍ୟକ୍ରମରୁ କ'ଣ ଶିଖିଲେ? ଗୋଟେ ଝିଅ ଅଛି ମୋ ସହିତ, କ'ଣ ଶିଖିଲେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କ'ଣ କହିଲେ ଏବଂ କେଉଁ ବିଷୟରେ ଆପଣମାନଙ୍କୁ ଅଧିକ ଆକର୍ଷିତ କରିପାରିଲେ?
ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମହିଳାମାନେ ଓ ଝିଅମାନେ ଆଗକୁ ବଢ଼ିବା ପାଇଁ ପ୍ରେରିତ ହେଉଛନ୍ତି ଓ ତାଙ୍କୁ ସମ୍ମାନିତ କରାଯାଉଛି ବଢ଼ିବା ପାଇଁ। ତିନି ତଲାକକୁ ମଧ୍ୟ ହଟେଇଛନ୍ତି, ଯାହାଦ୍ୱାରା ମୁସଲିମ ମହିଳାମାନଙ୍କୁ ଆଗ୍ରହ, ମହିଳାମାନଙ୍କ ପ୍ରତି ସମ୍ମାନ ମିଳୁଛି। ବେଟି ବଚାଓ ବେଟି ପଢ଼ାଓ ଦ୍ୱାରା ଆମେ ଝିଅମାନଙ୍କର ପ୍ରତି ତାଙ୍କର ହେଉଛି ଅତ୍ୟାଚାର କମିଯାଇଛି ଓ ହେଉଛି ସେଲ୍ଫି ୱିଥ୍ ଡଟର ଦ୍ୱାରା ସେ ସମସ୍ତଙ୍କୁ ଆଗକୁ ବଢ଼ିବା ପାଇଁ ମଧ୍ୟ ପ୍ରେରିତ କରୁଛନ୍ତି ମୋଦି।
ମୋ ସହିତ ଆଉ ଜଣେ ଝିଅ ଅଛନ୍ତି, ମୁଁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିଷୟରେ କହୁଥିଲେ ଆପଣଙ୍କୁ ଅଧିକ କ'ଣ ଆକର୍ଷିତ କରିପାରିଲା, ଅର୍ଥାତ୍ ତାଙ୍କ କଥା କିଭଳି ଭାବରେ ଆପଣମାନଙ୍କ ମନକୁ ଛୁଇଁଛି ଏବଂ ଆପଣମାନଙ୍କୁ ନୂଆ ପ୍ରେରଣା ଦେଖାଉଛି, ନୂଆ ଦିଶା ଦେଖାଇବାରେ କେମିତି ସହଯୋଗ କରୁଛି ମନକିବାତ୍ କାର୍ଯ୍ୟକ୍ରମ,
ପ୍ରଧାନମନ୍ତ୍ରୀ ତାଙ୍କର 100ତମ ମନ୍ କି ବାତ୍ରେ ତାଙ୍କର ସେ ଦେଖେଇଛନ୍ତି କିଭଳି ମହିଳାମାନେ ଅଧିକ ପ୍ରୋତ୍ସାହିତ ହେଉଛନ୍ତି, କିପରି ମହିଳାମାନେ ମଧ୍ୟ ବଡ଼ ବଡ଼ ଉଦ୍ୟୋଗପତି ହେଇପାରୁଛନ୍ତି ଏବଂ ସେମାନେ ମାନେ 200ରୁ ଅଧିକ ଲୋକଙ୍କୁ ମଧ୍ୟ ତାଙ୍କ ଉଦ୍ୟୋଗରେ ନିଯୁକ୍ତି ଦେଇପାରୁଛନ୍ତି। ଆଉ ଏଇ
ତା ଦ୍ୱାରା ଆପଣମାନେ କେମିତି ପ୍ରେରଣା ପାଉଛନ୍ତି, କେମିତି ଆଗକୁ ବଢ଼ିବାର ରାସ୍ତା ବା ଦିଶା ଦେଖୁଛନ୍ତି?
ପ୍ରେରଣା ପାଉଛୁ ଆମେ ନିଜେ ନିଜ ପାଖରୁ ପ୍ରଥମେ ଆରମ୍ଭ କଲେ ସମସ୍ତଙ୍କୁ ଆମେ ସେଥିପ୍ରତି ସଜାଗ କରିପାରିବା। ସେ ଗାଁର ସ୍ୱଚ୍ଛତାଠୁ ଆରମ୍ଭ କରିକି ଆଜି ସେନାରେ ମଧ୍ୟ ଯୋଗ ଦେଉଛନ୍ତି ମହିଳାମାନେ। ଆଉ ଦ୍ରୌପଦୀ ମୁର୍ମୁ ଭଳିଆ ଜଣେ ଟ୍ରାଇବାଲ ଲେଡି ଜଣେ ସେ ମାନେ ଭାରତର ରାଷ୍ଟ୍ରପତି ହେଇପାରୁଛନ୍ତି। ତେଣୁ ଆମେ ତାଙ୍କ ପାଖରୁ ବହୁତ କିଛି ଶିକ୍ଷା ପାଇପାରୁଛୁ।
ଦେଖିବା ପାଇଁ ଚାହିଁବି ମୋ ସହିତ ଆଉ ଜଣେ ମହିଳା ଅଛନ୍ତି। ବିଶେଷ କରି ମହିଳାମାନେ କ'ଣ ଶୁଣୁଥିଲେ ଆଜିର ପ୍ରଧାନମନ୍ତ୍ରୀଙ୍କ ଯେଉଁ ମନକିବାତ୍ କାର୍ଯ୍ୟକ୍ରମ, ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ହେଇଥିଲେ, କେଉଁ କଥା ଆପଣଙ୍କୁ ଅଧିକ ଆକର୍ଷିତ କଲା ବା ଆପଣମାନଙ୍କୁ ଅଧିକ ପ୍ରେରଣା ଯୋଗାଇଲା?
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ରେ ମହିଳାମାନଙ୍କ ପ୍ରତି ବହୁତ କିଛି ସୁବିଧା ସୁଯୋଗ ଅଛି। ମହିଳାମାନେ ତାଙ୍କଠୁ ତାଙ୍କ ମନ୍ କି ବାତ୍ ଶୁଣିକି ବହୁତ ପ୍ରେରଣା ପାଇଛନ୍ତି। ଆମର ଏସ୍ଏଚ୍ଜିର ବହୁତ ସୁବିଧା ସୁଯୋଗ ପାଉଛନ୍ତି ମହିଳାମାନେ।
ଆପଣମାନଙ୍କୁ ନିଶ୍ଚିତ ତାଙ୍କ କଥା ସେ କହିଲେ ଯେ ସମସ୍ତଙ୍କ ଠାରୁ ଶିଖିବାର ଅଛି, ବିଶେଷ କରି ମହିଳାମାନଙ୍କୁ କେମିତି ସେମାନେ ପ୍ରେରଣା ଯୋଗାଉଛନ୍ତି। ଆପଣଙ୍କ ମାଟିର ଯମୁନାମଣି ସିଂଙ୍କୁ ସେ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ଏସବୁ କଥା ଆପଣମାନଙ୍କୁ କିଛି ଆଗକୁ ଯିବା ପାଇଁ କେମିତି ରାସ୍ତା ଦେଖେଇବ?
ଆମକୁ ବହୁତ ମାନେ ପ୍ରେରଣା ଦେଉଛି। ଆଉ ମହିଳାମାନେ ତାଙ୍କର ମନକିବାତ୍ ଶୁଣିକି ବହୁତ ସଶକ୍ତ ହେଉଛନ୍ତି। ଏସ୍ଏସ୍ଜିର ସଦସ୍ୟମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଲେଣି। ଆଜି ଏସ୍ଏସ୍ଜି ବହୁତ ଉପରକୁ ଯାଇଛି, ସେଇଥିପାଇଁ ବହୁତ ଅଧିକ ସଂଖ୍ୟାରେ ଏସ୍ଏସ୍ଜି ମାନେ ପ୍ରେରଣା ପାଇକି ଆସିଛନ୍ତି ମହିଳା ସଦସ୍ୟମାନେ।
ଯାହା ଆପଣ ଶୁଣୁଥିଲେ ଯେ ମୋ ସହିତ ଆପଣ ନୀଳଗିରିରେ ଆମେ ଅଛୁ। ନୀଳଗିରିରେ ଏକ ଭବ୍ୟ ଆୟୋଜନ କରାଯାଇଥିଲା, ଯେଉଁ ଆୟୋଜନରେ ଆପଣ ଦେଖୁଥିଲେ ଯେ ବିଶେଷ କରି ମହିଳାମାନେ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ଆଗକୁ ବଢ଼ିବା ପାଇଁ ଗୋଟେ ନୂଆ ଦିଶା ବା ନୂଆ ରାସ୍ତା ଇଏ ପ୍ରେରଣା ଯୋଗାଇବ ଏ କାର୍ଯ୍ୟକ୍ରମ, ତାହା ସେଥିରୁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ନୀଳଗିରି କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ବିଶ୍ୱମ୍ବର ଦାସ ଓ ରଶ୍ମି ରଞ୍ଜନ ଦାସ, ଓଟିଭି।